ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
କଥାରେ ଅଛି ଆଜ୍ଞା, ପେଟ ପାଇଁ ନାଟ। ସମସ୍ତେ ପେଟ ପାଇଁ କର୍ମ କରିଚାଲିଛନ୍ତି, ଆଉ ଏଇ କର୍ମ ମଧ୍ୟରେ କେତେବେଳେ କେତେବେଳେ ଆମେ ନିଜର ଖାଇବାକୁ ମଧ୍ୟ ଭୁଲିଯାଉ। କେତେବେଳେ ବ୍ରେକଫାଷ୍ଟ ମିସ୍ କରିଦେଉ ତ କେତେବେଳେ ବ୍ୟସ୍ତତା ଭିତରେ ଲଞ୍ଚ, ତ ପୁଣି କେତେବେଳେ କେତେବେଳେ ରାତିରେ ଡିନର ମିସ୍ କରିଦେଉଛୁ। ତ ଏଇସବୁ ଭିତରେ ଯଦି କେତେବେଳେ କାମ କରିସାରି ଆପଣଙ୍କୁ ଗୋଟେ ଭଲ ଖାଇବା ରେସିପି ମିଳିଯିବ, ଆଉ ସେ ଖାଦ୍ୟ ଯଦି ଆପଣଙ୍କ ପେଟ ଏବଂ ମନକୁ ତୃପ୍ତି ଦେବ, ତାହେଲେ ତାର କଥା ହିଁ କିଛି ଅଲଗା। ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆମେ ଆଜି ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ନୟାପଲ୍ଲୀ ସ୍ଥିତ ବେହେରା ସାହିକୁ, ଯେଉଁଠି କିଛି ଭାଉଜ ଏବଂ ଅପାମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ବେହେରା ସାହିକୁ। ନମସ୍କାର ଆଜ୍ଞା। କଣ ମିତାଲି ଭାଉଜ, ଆମେ ଆସି ପହଞ୍ଚି ଗଲୁ, ଆପଣଙ୍କୁ ସିଆଡ଼େ କଥା ହେବାରେ ବ୍ୟସ୍ତ।
ଆରେ ଆସିଗଲେ, ଆସିଗଲେ। କାଇଁ ଆମେ କେତେବେଳୁ କେତେ ଫୋନ୍ କରି କ'ଣ କରି, କେତେବେଳେ ଶୁଭମ ଆସିବେ, କ'ଣ ଆସିବେ, କିଛି ଦେଖା ନାହିଁ। ଓ thank ଗଡ୍, ଫାଇନାଲି ଆପଣ ଆସି ପହଞ୍ଚି ଗଲେ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ମିତାଲି ଭାଉଜ, ଯିଏ ଆମକୁ ଆମନ୍ତ୍ରଣ କରିଛନ୍ତି ଆଜି ତାଙ୍କ ଘରକୁ, ପୁଣି ତାଙ୍କ ଗାଁକୁ। ଆଉ ଆମେ ଏତେ ପରିଶ୍ରମ କରି ଏତେ ଦିନ ପରେ ଆଜି ଆସି ଏଇଠି ପହଞ୍ଚୁ, ମାନେ କିଛି ତ ଗୋଟେ ସ୍ପେଶାଲ ଆପଣ ନିହାତି କରିବେ।
ପରିଶ୍ରମ ବ୍ୟର୍ଥ ଯିବନି। ପିଓର ଓଡ଼ିଆ ଟ୍ରାଡିସନାଲ ଖାଇବା ବନେଇବୁ।
ଆଚ୍ଛା,
ଭାଉଜ ଅଛନ୍ତି, କାଜଲ ସାନ ଭଉଣୀ ଯିଏକି ଗୋଟେ ଆକ୍ଟର ବି, ସିଏ ବି ଅଛନ୍ତି।
ଆହା, ନମସ୍କାର।
ସମସ୍ତେ ମିଶିକି ବଢ଼ିଆ ବନେଇବୁ।
ଆଚ୍ଛା, ତାହେଲେ ଆଜି ଆପଣ କ'ଣ ବନେଇବେ କୁହନ୍ତୁ?
ବହୁତ ମଟନ୍ ଖାଇଥିବ, କିନ୍ତୁ ଆଜି ଏମିତି ଗୋଟେ ମଟନ୍ ହବ ଯେଉଁଥିରେ କି ଢେର ସାରା ଲଙ୍କା ପଡ଼ିବ।
ଲଙ୍କା ପକେଇ ରାଗ ହବନି ତ?
ଲଙ୍କା ପକେଇକି। ସରପ୍ରାଇଜ।
ହଉ, ଦେଖିବା। ଆଉ କିଏ କ'ଣ ବନେଇବେ?
ହଁ, ଦେଖିବା। ଭାଉଜ ଅଛନ୍ତି। ଭାଉଜ ଆଜି ପୋଇ ପତ୍ର ଛଚିନ୍ଦ୍ରା ପୁର ଦେଇକି ଅଣ୍ଡା ସାଙ୍ଗରେ ଗୋଟେ ଆଇଟମ୍ ବନେଇବେ, ସିଏ ବି ସରପ୍ରାଇଜ।
ଆହା, ଆଚ୍ଛା, ପୋଇ ପତ୍ର, ତା ସଙ୍ଗେ ପୁଣି ଛଚିନ୍ଦ୍ରା, ପୁଣି ଅଣ୍ଡା, ଆଉ କିଛି ଅଛି ନା ଏତିକି?
ସେତିକି ସେତିକି।
ସେତିକି ତ। ଦେଖିବା କେମିତି କଣ ହଉଛି। ଆଉ କିଏ କଣ ବନେଇବେ?
ତାପରେ ଆଉ ଗୋଟେ ସାନ ଭଉଣୀ ଅଛି କାଜଲ, ସିଏ ଆଜି ଲାଉର ଗୋଟେ ଆଇଟମ୍ ବନେଇବ।
ଲାଉ।
ଲାଉର ତ ଏମିତି ଗୋଟେ ଆଇଟମ୍ ବନେଇବ, ସିଏ ନା କବାବ ହେଇପାରିବ, ନା ରାଇ ହେଇପାରିବ, ନା ମିଠା ଆଇଟମ୍ ହେଇପାରିବ, କିଛି ବି ଗେସ୍ କରିପାରିବନି।
ହଁ,
ଲାଷ୍ଟରେ ଖାଇଲେ ୱାଓ କହିବ।
ଆମ ଏପିସୋଡରେ ଆମେ ଲାଉର ମିଠା ବି ଦେଖି ସାରିଛୁ।
ଆଚ୍ଛା, କାଜଲ ଯୋଉଟା ବନେଇବେ, ଯଦି କହିବ ଫାଷ୍ଟରୁ କେବେ ଖାଇ ଦେଇଛୁ ବୋଲି, ତାହେଲେ ଦେଖିବା।
ହଁ, ଦେଖିବା। ଆଉ ତାହେଲେ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଆଉ ତେବେ ଆଉ ଡେରି କରିବାନି, ଯିବା।
ଯିବା।
କିଏ ଆଗେ ବନେଇବେ? Yes sir, ଚାଲନ୍ତୁ ଆଜ୍ଞା।
Yes sir, ଚାଲନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିତାଲି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଖାସି ମାଂସର ଗୋଟେ ବଢ଼ିଆ ଆଇଟମଟି ବନେଇବେ ଆଜ୍ଞା। ସସ୍ପେନ୍ସ ରଖିଥିଲେ କି କ'ଣ ବନେଇବେ। ଆଉ ଏଇଠି ଯେମିତି ମୁଁ ଦେଖିପାରୁଛି, ପିଆଜ ଆଉ ଲଙ୍କାର ଗୋଟେ ବଢ଼ିଆ କରି ରଖିଛନ୍ତି ସେ ସଜେଇକି, ଆଉ ରାଗ ରାଗ ହବ ପର୍ଯ୍ୟନ୍ତ ଜଣାପଡ଼ୁଛି। ଆପଣଙ୍କ ସସ୍ପେନ୍ସ ଧୀରେ ଧୀରେ ମୁଁ ଖୋଲିବା ପାଇଁ ଯାଉଛି। ତା ମାନେ ମୁଁ କହିବା ଆଗରୁ ସମସ୍ତଙ୍କୁ ଆପଣ କହିଦିଅନ୍ତୁ ଆଇଟମଟିର ନାଁ କ'ଣ।
କଞ୍ଚା ଲଙ୍କା ମାଂସ।
ସବୁ ମାଂସରେ କଞ୍ଚା ଲଙ୍କା ପଡ଼େ, ଆପଣ କଞ୍ଚା ଲଙ୍କା ଏମିତି କ'ଣ ବ୍ୟବହାର କରିବେ?
କିଛିଟା କଞ୍ଚା ଲଙ୍କା ପଡ଼େ କି କିଛିଟା ଶୁଖିଲା ଲଙ୍କା ମସଲାରେ ବଟା ହୁଏ, କିନ୍ତୁ ଏଇ କଞ୍ଚା ଲଙ୍କାର ଯେଉଁ ଇନଗ୍ରିଡ଼ିଏଣ୍ଟ ନିଆ ହେଇଛି ତାର ଫ୍ଲେଭରଟା କିଛି ଅଲଗା ହେବ। ତାର ମଞ୍ଜି କଢ଼ା ହେଇଯାଇଛି।
ସେଭଳିଆ ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ବ୍ୟବହାର କରିପାରିଥାନ୍ତେ, ସେ ବି ତ ସେଭଳିଆ ହେଇଯିବ।
କ୍ୟାପ୍ସିକମ୍ର ଫ୍ଲେଭର ଆଉ କଞ୍ଚା ଲଙ୍କା ଫ୍ଲେଭର ସେମ୍ ଆସିବନି।
ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମଟନ୍ ରଖାହେଇଛି, ତେଲ ରଖାହେଇଛି, ଅଦା ରସୁଣ ପିଆଜ ପେଷ୍ଟ ଏକାଠି କରାହେଇଛି, ହଳଦୀ, ଏ ଶୁଖିଲା ଲଙ୍କା।
ଆଚ୍ଛା, ୟା ଦେହରେ ଆଉ କିଛି ମିଶେଇଛନ୍ତି? ଶୁଖିଲା ଲଙ୍କା, ସେଥିପାଇଁ ଟିକେ ରେଡ୍ ରେଡ୍ ହେଇଛି ନାଇଁ?
ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, କଞ୍ଚା ଲଙ୍କା ମଞ୍ଜି କାଢ଼ିକି ରଖାହେଇଛି, ଆପଣଙ୍କର କଟା ପିଆଜ ରଖାହେଇଛି ଆଉ ଲଙ୍କା ଗୁଣ୍ଡ ରଖାହେଇଛି।
ଆଚ୍ଛା, ଏ ଖାସି ମାଂସ କେତେ କ'ଣ ରଖିଛନ୍ତି ଆପଣ?
ଅଧା କେଜି।
ଅଧା କେଜି। ତା ପାଇଁ ଲଙ୍କା ଆପଣ ନେଇଛନ୍ତି ପାଖାପାଖି 250 ଗ୍ରାମର ଲଙ୍କା ନେଇଛନ୍ତି।
250।
ତାହେଲେ ଭାଉଜ, ବର୍ତ୍ତମାନ କ'ଣ କରିବା ଆଗେ?
ଶୁଭମ, ଏବେ କ'ଣ କରିବା, ମାଂସରେ ଏବେ ଯାହା ଯାହା ସବୁ ମସଲା ଗୁଡ଼ା ଅଛି ସବୁ ଗୋଳାଗୋଳି କରିକି ରଖିବା। ଫାଷ୍ଟ ଦିଅ ହଳଦୀ ଦିଅ।
ଆଚ୍ଛା, ଲୁଣ ନିଅନ୍ତୁ।
ଏବେ ଶୁଭମ ଲୁଣ ପକାଇବା। ବାସ୍।
ୟା ପରେ
ଏବେ ଶୁଖିଲା ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ଗୁଣ୍ଡ,
ଏବେ ମସଲା ବଟା, ଅଦା ରସୁଣ ପିଆଜ, ଶୁଖିଲା ଲଙ୍କା ବଟା।
ଅଦା ରସୁଣ ପିଆଜ, ଶୁଖିଲା ଲଙ୍କା। ଆଚ୍ଛା, ଏସବୁ ଜିନିଷ ତ ପକେଇଦେଲୁ, କଞ୍ଚା ଲଙ୍କାଟା ବର୍ତ୍ତମାନ ପକେଇଦେବା।
ନାଇଁ, ଏବେ ପିଆଜ ପକାଇଦେବା।
ଓକେ।
ଇଏ 3ଟା ପିଆଜ ପଡ଼ିଲା।
ଆଚ୍ଛା, ୟା ପରେ ଓକେ।
ଏବେ ତାକୁ ଗୋଳେଇବା।
ଶୁଭମ, ଏବେ ପିଆଜ ଗୋଳେଇ ଦେଲେ ଆମେ।
ଆଜ୍ଞା।
ଏବେ ମଞ୍ଜି ଛଡ଼ା ହେଇଥିବା ଲଙ୍କା ଦିଅ, ଲଙ୍କା ଗୋଳେଇବା।
ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା, ସେଇଟା ବର୍ତ୍ତମାନ ପକେଇବା।
ବାସ୍ ବାସ୍, ସେତିକି ଲଙ୍କା ହଁ, ହେଇଯିବ।
ଏତିକି ହେଇଯିବ? ଆଚ୍ଛା, ବର୍ତ୍ତମାନ ୟା ଦେହରେ ଆଉ କିଛି ପକେଇବା ନା?
ହଁ ଶୁଭମ, ଟିକେ ତେଲ ପକେଇବା। 4 ଚାମଚ ତେଲ ଦିଅ।
ତେଲଟି ବର୍ତ୍ତମାନ କାହିଁକି ପକେଇଲେ ୟା ଦେହରେ? ପରେ ବି ତ ତେଲ ବ୍ୟବହାର କରିବେ ପୁଣି।
ଶୁଭମ, ନା ନା, ଇଏ ଟିକେ ସଫ୍ଟ ରହିବ। ଶୁଭମ, ଏବେ ସବୁ ଗୋଳାଗୋଳି ହେଇଗଲା, ଠିକ୍ସେ ହେଇଗଲା।
ଆଜ୍ଞା।
ଏବେ ଚାଲ ଚୁଲି ଲଗେଇବା। ଶୁଭମ, ଏବେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ଏବେ ତେଲ ତାତିଗଲାଣି।
ଆଜ୍ଞା।
ଟିକେ ହାଲକା ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକେଇବା।
ଓକେ, ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ?
ଏବେ କଟା ପିଆଜ।
କଟା ପିଆଜ। ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି ଆଉ ପୁରା ରେଡ୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଯେଉଁ ମ୍ୟାରିନେଟ୍ ହେଇଥିବା ମଟନକୁ ୟା ଭିତରେ ପକେଇବା।
ପକେଇବା। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ଆମେ ଖାସି ମାଂସରେ କଞ୍ଚା ଲଙ୍କା, ପିଆଜ ଏବଂ ଅନ୍ୟାନ୍ୟ ଜିନିଷ ସବୁ ମିଶିକି ଭଲ ଭାବରେ ଗୋଳେଇକି ରଖିଥିଲୁ ଆଉ ସେଇ ମ୍ୟାରିନେସନକୁ ନେଇକି ଆମେ ବର୍ତ୍ତମାନ କରେଇରେ ଭାଜିବା ଆରମ୍ଭ କରୁଛୁ। ତେଲ ସାଙ୍ଗରେ ସେ ଭଲ ଭାବରେ ଫୁଟିବା ଆରମ୍ଭ ହେଲାଣି। ଆଉ ଭାଉଜ, ଆପଣ କୁହନ୍ତୁ, କେତେ ସମୟ କ'ଣ ଆକୁ ଏମିତି ଫୁଟେଇବା?
ଶୁଭମ, ୟାକୁ ଏବେ 30 ମିନିଟ୍ ଛାଡ଼ିଦେବା। ତାକୁ ଏବେ ଘୋଡ଼ଣୀରେ ଘୋଡ଼େଇ ଦେବା।
ଠିକ୍ ଅଛି।
ଶୁଭମ, ଏବେ 20ରୁ 25 ମିନିଟ୍ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଟିକେ ଦେଖିଦେବା।
ଠିକ୍ ଅଛି। ଆରେ ଓହୋ, ପୁରା ଏକଦମ କଞ୍ଚା ଲଙ୍କାର ବଢ଼ିଆ ସ୍ମେଲଟି ଆଉ ଇଏ ସବୁ ଭାରି ବଢ଼ିଆ ଦେଖା ବି ଯାଉଛି।
ପିଆଜରେ ବି ଏବେ ଟିକେ ପାଣି ବି ବାହାରିଲାଣି।
ହଁ ହଁ।
ଏବେ ଆଉ 15-20 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା।
ହଁ ହଁ।
ତାପରେ ପ୍ରସ୍ତୁତ ହେଇଯିବ ଆମର କଞ୍ଚା ଲଙ୍କା ମାଂସ।
ଠିକ୍ ଅଛି, ଚାଲ ଢାକିଦେବାକୁ। ଯାହା ହଉ, ଏଇ ଭିତରେ 15-20 ମିନିଟ୍ ସମୟ ହେଇଗଲାଣି, କାହିଁକିନା ପୂର୍ବରୁ ଆମେ 20 ମିନିଟ୍ ଅପେକ୍ଷା କରୁଥିଲୁ, ପୁଣି ଇଏ 20 ମିନିଟ୍, ଅଲମୋଷ୍ଟ 40-45 ମିନିଟ୍ସ ୟା ଭିତରେ ପାର ହେଇଗଲାଣି। ବାହ ବାହ ବାହ! ଆରେ ଆରେ, ୟା ଭିତରେ ଯୋଉ ଲଙ୍କା କୁଆଡ଼େ ଗଲା, ସେ ପୁରା ଏକଦମ ମିଳିଗଲାଣି ତା ଭିତରେ। ରଙ୍ଗ ବି ପୁରା ବଢ଼ିଆ ହେଇଯାଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି, ପୁରା କଞ୍ଚା ଲଙ୍କାର ବାସ୍ନା ଆଜ୍ଞା।
ଶୁଭମ, ଏବେ ହେଇଗଲା ଆମର କଞ୍ଚା ଲଙ୍କା ମାଂସ।
ଆଜ୍ଞା। ଆଜ୍ଞା।
ଏବେ ଟିକେ ମୁଁ ଦଉଛି, ତମେ ଟେଷ୍ଟ କର।
ନିଶ୍ଚୟ, ତା ଆଗରୁ ଆମେ ଟିକେ ଗ୍ୟାସ୍ ବନ୍ଦ କରିଦେବା।
ଆଜ୍ଞା, ଓକେ। ଶୁଭମ, ଏବେ ରେଡ଼ି ହେଇଗଲା ଆମର କଞ୍ଚା ଲଙ୍କା ମାଂସ।
ଆଜ୍ଞା।
ଏବେ ଟେଷ୍ଟ କରି କୁହ କେମିତି ହେଇଛି।
ବର୍ତ୍ତମାନ ଆଜ୍ଞା ପ୍ରସ୍ତୁତ ହେଇଛି ଲଙ୍କା ମାଂସ, ଭାରି ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିବା ନାଇଁ? ବଢ଼ିଆ ସିଝି ଯାଇଛି।
ସିଝି ଯାଇଛି ନା?
ପିଆଜ ଟିକେ ଅଧିକା ଥିଲା, ଯେଉଁଟାକି ପାଟିକୁ ଟିକେ ବଢ଼ିଆ ଲାଗୁଛି। କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ଉପରକୁ ଆସିବେ ଆଜ୍ଞା, କାହିଁକିନା ମେନ୍ ଇନଗ୍ରିଡ଼ିଏଣ୍ଟ ଥିଲା କଞ୍ଚା ଲଙ୍କା, ଯାହାର ମଞ୍ଜି ନଥିଲା, ତାକୁ କାଟିକି ପକାଇଥିଲା। ଭଲ ଭାବରେ ମିଶିଯାଇଛି ଆଉ ବାସ୍ନା ଯେଉଁଭଳିଆ ଆଜ୍ଞା, ସ୍ୱାଦ ବି ସେଇଭଳିଆ। ଖାଇବା ପାଇଁ ବହୁତ ବେଶୀ ରାଗ ନାହିଁ, କିନ୍ତୁ ଲଙ୍କାର ଯେଉଁ ବାସ୍ନାଟି ଥାଏ, ଲଙ୍କାର ଯେଉଁ ଗୋଟେ ବଢ଼ିଆ ଭାଙ୍ଗିଦେଲେ ଯେଉଁ ଲଙ୍କା, କଞ୍ଚା ଲଙ୍କାର ବାସ୍ନାଟି ଆସେ, ସେ ବାସ୍ନାଟି ଆଜ୍ଞା ୟା ଦେହରେ ମିଳୁଛି। ଖାସି ମାଂସ ଯେହେତୁ ଟିକେ ସମୟ ଲାଗିବ ତିଆରି ହେବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ କହିବି ପ୍ରୋସେସ୍ ବହୁତ ବେଶୀ ଇଜି ଅଛି। କଞ୍ଚା ଲଙ୍କା ଖାଇବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ଯେଉଁମାନେ ପଖାଳରେ ଲଙ୍କା ଚକଡ଼ିକି ଖାଆନ୍ତି, ଭାତରେ ପାଗ ବନେଇ ଖାଆନ୍ତି ଏବଂ ଖାସି ମାଂସର ଅଧିକ ଲଙ୍କା ବ୍ୟବହାର କରନ୍ତି, ସେମାନେ ଏ ଆଇଟମ୍ଟି ବନେଇ ଖାଇପାରିବେ। ତାଙ୍କୁ ବହୁତ ସୁନ୍ଦର ବି ଲାଗିବ, ସୁଆଦ ବି ଲାଗିବ। ଆଉ ତା ସାଙ୍ଗରେ ମୁଁ ଯେମିତି ଟିକେ ଆହ ହେଉଛି, ଯଦି ଆପଣ କମ୍ ଲଙ୍କା ଖାଆନ୍ତି ତାହେଲେ ଆପଣ ମଧ୍ୟ ଏଇଭଳିଆ ଉ ଆହା ହେବେ। କିନ୍ତୁ ସତ କହୁଛି ଆଜ୍ଞା, ମସଲାଠୁ ବେଶୀ ଲଙ୍କାର ଫ୍ଲେଭର ପାଇବେ ଆଉ ଲଙ୍କାର ଫ୍ଲେଭର ଆପଣଙ୍କୁ ରାଗ ଲାଗିବନି, ଭାରି ବଢ଼ିଆ ଲାଗିବ।
ପ୍ରଥମେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ମଞ୍ଜି ବାହାର କରି ଦିଅନ୍ତୁ ଓ ଖାସି ମାଂସକୁ ଭଲ ଭାବେ ଧୋଇ ରଖନ୍ତୁ। ଏହାପରେ ମାଂସରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ଓ ଶୁଖିଲା ଲଙ୍କା ବଟା, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ମଞ୍ଜି ନଥିବା ଲଙ୍କା ଚୋପା ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଲଙ୍କାଗୁଣ୍ଡ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ମ୍ୟାରିନେଟ୍ ହୋଇଥିବା ଖାସି ମାଂସକୁ ସେଥିରେ ପକାଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଂସକୁ ଆଉ ଟିକେ ଗୋଳାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ଲଙ୍କା ମାଂସ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କାଜଲ, ଯିଏ ଆମକୁ କହିଥିଲେ ଆଜି ଲାଉର ଗୋଟେ ବଢ଼ିଆ ଆଇଟମଟା ବନେଇକି ଆପଣଙ୍କୁ ଦେଖେଇବେ। ତେବେ ଲାଉକୁ ତୁମେ ଆଣି ରଖିଛ ସେଠି ସାମ୍ନାରେ, ତାକୁ ମଧ୍ୟ ଏଇଟା କୋରି ଦେଇଛ।
ହଁ।
ବଢ଼ିଆ, ବହୁତ ସୁନ୍ଦର କଥା। ତେବେ ଆଇଟମଟାର ନାଁ କ'ଣ?
ଲାଉ ଚଟପଟା ମସଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଯେଉଁ ଲାଉରୁ ସେ କୋରେଇଲା ସାରିଲା ପରେ ପାଣି ବାହାର କରୁଛେ, ସେଇଥିରେ ଆମେ ମସଲାଟା ତିଆରି କରିବା।
ହଁ ହଁ ଆଚ୍ଛା, ବାह, ମାନେ ପାଣି ତୁମେ ଏକ୍ସଟ୍ରା ବ୍ୟବହାର କରୁନ ୟା ଦେହରେ?
ନା ନା ନା।
କ'ଣ କ'ଣ ରଖିଛ ତାହେଲେ ଲାଉ ଚଟପଟା ମସଲା ପାଇଁ?
ଫାର୍ଷ୍ଟ ଆପଣ କହିଦେଲେ କି ଲାଉଟାକୁ କୋରେଇକି ତାର ପାଣିଟା ରଖିଦେଇଛି। ଦେନ୍ ଟମାଟୋ ପ୍ୟୁରି, ଲଙ୍କାଗୁଣ୍ଡ, ଦହି, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା, ତେଲ, ଲେମନ୍ ଜୁସ୍, ଚପ୍ କରାଯାଇଥିବା ପିଆଜ, ଲଙ୍କା, ଆଉ ଆମର ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲୁଣ।
ଆଚ୍ଛା, ବାह, ଖୁବ ସୁନ୍ଦର କଥା। ତେବେ ଆରମ୍ଭ କେମିତି କ'ଣ କରିବା?
ଫାର୍ଷ୍ଟ ଆମେ ଯେଉଁ କୋରେଇକି ରଖିଦେଇଛେ ଲାଉ, ସେଇଥିରେ ଆମେ ସବୁ ମସଲା ପକାଇବା।
ହଁ ହଁ
ଟିକେ ମୋତେ ହେଲ୍ପ କରିଦିଅନ୍ତୁ, ମୋତେ ଟିକେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ହୁଁ ହୁଁ
ଯେତିକି ରାଗ ଖାଇବେ ସେତିକି ଦେଖିକି।
ୟାପରେ
ଦେନ୍ ମସଲା ଗୁଣ୍ଡ ଯେଉଁ ରଖିଛେ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା,
ଜିରା ଗୁଣ୍ଡ, ଓକେ। ୟାପରେ ହଳଦୀ ଗୁଣ୍ଡ, ୟାପରେ
ଦେନ୍ ହଳଦୀ ଗୁଣ୍ଡ, ଦେନ୍ ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ, ୟାପରେ
ଦେନ୍ ପିଆଜ ଆଉ ଲଙ୍କା ଯେଉଁ ରଖିଛେ କାଟିକି ଆମେ, ଗୋଟେ ଲଙ୍କା ଆଉ ଗୋଟେ ପିଆଜ।
ୟାପରେ
ୟେସ୍, ଆମର ଲେମନ୍ ଜୁସ୍ ଅଛି। ଯଦି ଖଟା ଟିକେ ଖାଇବା ପାଇଁ ଚଟପଟା ବେଶୀ ଚାହୁଁଥିବେ ତାହେଲେ ବେଶୀ ପକାଇବେ, ନହେଲେ ଦେଖିକି ଆଉ ଯେତିକି ଚଟପଟା ଚାହିଁବେ ସେତିକି ଦେଖିକି ପକାଇବେ।
ଆଚ୍ଛା
ତାପରେ ଲୁଣଟା ପଛରେ ଏଇଥିପାଇଁ ପକାଇବା, କାରଣ ଏଇଟା ହେଉଛି ପାଣି ଜିନିଷଟା। ଯଦି ଫାଷ୍ଟ ଲୁଣ ପକାଇଥାନ୍ତେ ସେଇଟା ପୁଣି ପାଣି ହେଇଯାଇଥାନ୍ତା।
ଆଚ୍ଛା, ପାଣି ହେଇଯାଇଥାନ୍ତା। ଦେନ୍
ଦେନ୍ ଆମେ ବେସନ ରଖିଛେ। ବାସ୍, ୟା ଦେହରେ ଯେତେକ ମସଲା ପଡ଼ିବା କଥା ପଡ଼ିଗଲା। ଏବେ ୟାକୁ ଗୋଳେଇ ଦେବା ସବୁତିକ।
ଓକେ, ଚାଲ ଏବେ କ'ଣ କରିବା?
ଏବେ କଡ଼େଇ ଗ୍ୟାସ୍ ଲଗେଇ ତେଲ ଗରମ କରିବା।
ଠିକ ଅଛି, ଚାଲ।
ଏବେ ଗ୍ୟାସ୍ ଲଗେଇ ପ୍ୟାନ୍ ଆମେ ଗରମ କରୁଛେ, ଦେନ୍ ତେଲ ପକାଇବା। ତେଲଟା ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ବ୍ୟବହାର କରିବ କୁହ?
ଆମେ ତ ଗୋଟେ ଛାଣିବାନି, ଫ୍ରାଏ କରିବା। ଫ୍ରାଏ ପାଇଁ ଯେତିକି ତେଲ ଦରକାର ସେତିକି ଆମେ ପକାଇବା।
ଆଚ୍ଛା,
ଏବେ ସବୁ ପାଇଁ ତେଲ ଗରମ ହେଇସାରିଲାଣି।
ହଁ,
ଏବେ ଆମକୁ ଯେକୌଣସି ସେପ୍ ଦେଇପାରିବ, ତାକୁ ଗୋଲ କରିପାରିବ, ରାଉଣ୍ଡ ଟାଇପ୍ର ଯାହା ବି କରିପାରିବ।
ଆଚ୍ଛା, ବାह,
ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଦେନ୍ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା ଆମେ ତାକୁ ଟିକେ।
ଠିକ ଅଛି। ୟାର ସାଇଜ୍ ଗୁଡ଼ିକ ଓ ୟାର ଲୁକ୍ ୱାଇଜ୍ ମୁଁ କହିପାରିବି ଇଏ ପୁରା ମୋମୋ ଭଳିଆ ଦେଖାଯାଉଛି।
ଇଭେନ୍ ତାକୁ କବାବ ବି କହିପାରିବ।
ହଁ, କବାବ ବି କହିପାରିବ।
ଭାଇ, ଏବେ ହେଇଗଲାଣି, ତ ପ୍ଲେଟ୍ ଦିଅନ୍ତୁ, କାଢ଼ିଦେବା।
ଆଚ୍ଛା
ତାପରେ ଆମେ ଏବେ ବନେଇବା ଯେଉଁ ପାଣି ରଖିଥିଲେ, ଯେଉଁ ଚଟପଟା ମସଲା କଥା କହୁଥିଲି, ଆମେ ସେଇ ଲାଉ ପାଣିରେ ବନେଇବା।
ଆଚ୍ଛା, ହଁ ହଁ,
ଏବେ ଆମେ ତେଲ ଗରମ ହେଇଗଲାଣି, ଏବେ ଜିରା, ଗୋଟା ଜିରା ପକାଇବା।
ଓକେ। ଗୋଟା ଜିରା ନିଅନ୍ତୁ,
ତାପରେ ଆମେ ଯେଉଁ ମସଲା ରଖିଛେ, ଧନିଆ ଗୁଣ୍ଡ
ଗରମ ମସଲା, ଜିରା ଗୁଣ୍ଡ, ଓକେ।
ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଟେଷ୍ଟ ଅନୁସାରେ।
ୟାପରେ ତାପରେ
ଆକୁ ଆମେ 30 ସେକେଣ୍ଡ ଯାଏଁ ଏମିତି ଟିକେ ଭାଜିବା।
ଗୋଳେଇ ଦେବା।
ହଁ,
ଓକେ,
ଏବେ ଆମେ ଟମାଟୋ ପ୍ୟୁରି ପକାଇବା ଏଥିରେ।
ସେଥିରେ ଟମାଟର ପ୍ୟୁରି ପକେଇବା, ଯୋଉଟାକି ଟିକେ ଖଟା ଖଟା ଫ୍ଲେଭର ଆଡ୍ କରିବ ଆଉ ଖଟା ମିଠାର ପ୍ରଥମ ପ୍ରୋସେସ୍। ବାସ୍, 2 ଚାମଚରେ ହେଇଯିବ।
ହଁ, ତାପରେ ଆମେ ଯେଉଁ ଦହି ରଖିଛେ,
ଦହି ଇଏ ଆଉ ଟିକେ ଆଜ୍ଞା ଖଟା ଆଡ୍ କରିବ।
ଏବେ ଆମେ ଏଥିରେ 2 ଚାମଚ ଦହି ପକାଇଦେଲେ।
ଆଜ୍ଞା,
ଟିକେ ଆଉ କ'ଣ କଷିବା ମସଲା ଆଉ ସେ ଯେଉଁ ଟମାଟୋ ପ୍ୟୁରି ଦହିଟା ମିକ୍ସ ଟିକେ ଭଲସେ ହେଇଯିବା ପାଇଁ।
ଓକେ ଓକେ। ୟାପରେ
ତାପରେ ଆମେ ସେ ଯେଉଁ ପାଣି ରଖିଛେ, ଲାଉର ପାଣି, ହଁ।
ଲାଉର ପାଣି ଏଇଟା ପକେଇବା, ତାକୁ ଭଲ ଭାବରେ ଫୁଟେଇ ଦବ ବୋଧେ।
ହଁ, ଟିକେ ଗ୍ରେଭି ହେଲା ଯାଏଁ, ବହୁତ ପାଣି ଅଛି, ଏମିତି ଏବେ ଗ୍ରେଭି ହେଲା ଯାଏଁ ତାକୁ ଆମେ ଏମିତି ଘାଣ୍ଟିବା।
ହଁ ହଁ, ବାह, ଚଟଣିଟାର ବଢ଼ିଆ କଲରଟେ ଆସିଲାଣି, ପୁରା ଏକଦମ ଯୋଉ ତମ୍ବା କଲରଟେ ଆସିଛି।
ହଁ, ଇଏ ବି ହେଇଗଲାଣି ମସଲାଟା, ଏବେ ଆମେ କାଢ଼ିଦେବା ତାକୁ।
ଆଜ୍ଞା ଠିକ ଅଛି। ଲେମ୍ବୁ ଆଉ ଦହିର ଗୋଟେ ବଢ଼ିଆ ବାସ୍ନାଟେ ଆସୁଛି ଆଜ୍ଞା।
ଏବେ ଆମର ରେଡ଼ି ହେଇଗଲା ପିଓର ଭିଲେଜ ଷ୍ଟାଇଲ୍ ଲାଉ ଚଟପଟା ମସଲା। ଏବେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ବାह, ନିଶ୍ଚିତ ଭାବରେ ଏତେ ସୁନ୍ଦର ଦେଖାଯାଉଛି ଆଜ୍ଞା, ଆଉ ଡେରି କରିବାନି। ଲାଉରେ ତିଆରି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଏକଦମ କବାବ।
ସୁଆଦିଆ ଗାଁରୁ ସହର ଖାଇବା କେତେ।
ଆହା, ମାନେ ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହିପାରିବି, ଏଇଟା ଆପଣ ଘରେ ପ୍ରସ୍ତୁତ କରିବେ। ଯଦି ଆପଣ ଲାଉ ଖାଇବା ପାଇଁ ପସନ୍ଦ କରୁଥାନ୍ତୁ ବା ନ କରୁଥାନ୍ତୁ, କିନ୍ତୁ ଇଏ ଲାଉରେ ପ୍ରସ୍ତୁତ ହେଇଛି ବୋଲି ଆପଣଙ୍କ ଛଡ଼ା ଅନ୍ୟ କେହି ଜାଣିବେନି। ପ୍ରକୃତରେ କାଜଲ, ମୁଁ ଭାବିନଥିଲି କି ଏମିତି ଗୋଟେ ଟେକ୍ସଚର ହେଇକି ବାହାରିବ, ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏ ଚଟଣି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲେମ୍ବୁ ର ରସ, ତା ସାଙ୍ଗେ ପୁଣି ଦହି, ଏସବୁ ପଡ଼ିକି ବଢ଼ିଆ ଚଟପଟା ହେଇଛି। Not so heavy, not so light, ପୁରା ଏକଦମ ଡିସେଣ୍ଟ ସା ଚଟପଟା ହେଇଛି, ବଢ଼ିଆ ଲାଗୁଛି, ମାଉଥ ୱାଟରିଂ।
ପ୍ରଥମେ ଲାଉକୁ କୋରି ତାକୁ ଭଲ ଭାବେ ଚିପୁଡ଼ି ପାଣି ବାହାର କରି ରଖନ୍ତୁ। ଲାଉ କୋରାରେ ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, କଟା ପିଆଜ, କଟା କଞ୍ଚା ଲଙ୍କା, ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ ଓ ବେସନ ପକାଇ ଭଲ ଭାବେ ଚକଟନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଲାଉ ମସଲା ଚକଟାକୁ ଲମ୍ବା ଲମ୍ବା ଆକାର କରି ଛାଣି ରଖନ୍ତୁ। ଲାଉ ପାଣିରେ ଚଟଣି ତିଆରି କରିବା ପାଇଁ କରେଇରେ ତେଲ ଗରମ କରି ଗୋଟା ଜିରା, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବସା ଦହି ଓ ଲାଉରୁ ବାହାରିଥିବା ପାଣିକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଲାଉରୁ ପାଣି ମରି ଆସିଲେ ତାକୁ ବାହାର କରି ପ୍ରସ୍ତୁତ ଲାଉ ଛଣା ସହିତ ପ୍ଲେଟ୍ରେ ପରସନ୍ତୁ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦ ଭେରି ବ୍ୟୁଟିଫୁଲ ନିରୁ ଅପା। ନିରୁ ଅପା, ଆପଣ କୁହନ୍ତୁ ଆଜି କ'ଣ ବନେଇବେ ବୋଲି କହୁଥିଲେ?
ପୋଇ ଶାଗରେ ଆଉ ଛଚିନ୍ଦ୍ରା ପୁର ଷ୍ଟିପ୍ ଦେଇକି ଷ୍ଟଫିଂ ହେଇକି ଗୋଟେ ଷ୍ଟିପ୍ ବନେଇବୁ।
ଇଣ୍ଟରେଷ୍ଟିଂ। ହଁ, ହଁ ହଁ, ଯେମିତି ଅପା କହିଲେ ଆଜ୍ଞା, ନାଁରୁ ଜଣାପଡୁଛି କି ଏଇଟା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତେବେ ଏଇ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆଗେ ଛଚିନ୍ଦ୍ରାକୁ ଆଗେ ଲମ୍ବା ଲମ୍ବା କାଟିକି ତା ଦେହରେ ମଞ୍ଜି କାଟିଦେଇକି ଟିକେ ବଏଲ୍ କରିକି ତାକୁ ସିଝେଇ ଟିକେ ରଖିଦେଇଛି।
ହଁ,
ଆଉ ଇଏ ଆଳୁକୁ ଟିକେ ଟିକେ କାଟିକି ରଖିଛି। ପୋଇକୁ କାଟି ଧୋଇକି ଭଲ ଭାବେ ଧୋଇକି ତାକୁ କାଟିକି ରଖିଛି। ଇଏ ଅଣ୍ଡା, ପିଆଜ, ଧନିଆ, ହଳଦୀ ଗୁଣ୍ଡ, ନମକ, ଫୁଟଣ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ତେଲ ଏସବୁ।
ବହୁତ ବଢ଼ିଆ ଆଜ୍ଞା, ସବୁ ପ୍ରକାର ଜିନିଷକୁ ତ ସଜେଇକି ରଖିଛନ୍ତି, ତା ସାଙ୍ଗରେ ରସୁଣ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବି।
କ'ଣ କେମିତି ଆରମ୍ଭ କରିବା?
ଆଗେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ଶାଗଟାକୁ ଆଗେ ଭାଜିବା।
ୟା ପରେ ଆମେ ପକେଇବୁ।
ତେଲଟି ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ଚାମଚ ପକେଇବା ତେଲ। ଏବେ ଟିକେ ଫୁଟଣ ପକେଇବା। ଏବେ ଶୁଖିଲା ଲଙ୍କା ଟିକେ ଦିଅନ୍ତୁ। ତାପରେ ରସୁଣ ପକେଇବା।
ପକେଇ ଦିଅନ୍ତୁ
ପିଆଜ ଟିକେ ଦିଅନ୍ତୁ। ଟିକେ ଲାଲ ହେଇ ଆସିଲେ ଏବେ ଆଳୁ ପକେଇବା।
ଆଜ୍ଞା। ଆଚ୍ଛା ବାପା, ଆପଣ କହିଲେ ଲାଲ ହେଲେ ଆଳୁ ପକେଇବା, ଇଏ ତ ଲାଲ ହେଇଗଲାଣି, ଆଳୁ ପକେଇଦେବା।
ହଁ, ଲାଲ ହେଇଗଲେ ଏବେ ଆଳୁ ଟିକେ ଦିଅନ୍ତୁ। ଆଳୁ ପକେଇବା। ଏବେ ହଳଦୀ ଟିକେ ଆଉ ଲୁଣ ପକେଇବା।
ପଡ଼ିଗଲା। ୟାପରେ
ଟିକେ ଘୋଡ଼େଇ ଦେବା। ଶୁଭମ, ଏବେ ଦେଖିଦେବା ଟିକେ ଆଳୁଟା ହେଲାଣି ନା ନାହିଁ।
ଆଚ୍ଛା ଚାଲନ୍ତୁ।
ତାପରେ ପୋଇ ଶାଗକୁ ଆଡ଼୍ କରିବା।
ଓକେ, ବାহ,
ଶୁଭମ, ଏବେ ପୋଇ ଶାଗଟା ଦିଅନ୍ତୁ।
ପୋଇ ଶାଗ ବର୍ତ୍ତମାନ ପକେଇବା।
ଏବେ ପୋଇ ଶାଗକୁ ବି ଟିକେ ଢାଙ୍କିଦେବା। ତାହେଲେ ପୋଇ ଶାଗ ଟିକେ ଟାଣ ଥାଏ, ଢାଙ୍କିଦେଲେ ସେ ସିଝିଯିବ।
କେତେ ସମୟ ଏମିତି ଢାଙ୍କି କରି ରଖିବା?
2-3 ମିନିଟ୍ରେ ହେଇଯିବ। ଶୁଭମ, ଏଇଟା ହେଲାଣି କି ବି ଦେଖିଦେବା ଟିକେ।
ଶାଗ ଭଜା ହେଇଗଲାଣି, ଆଉ କାହିଁ ଡେରି କରିବା, ପଖାଳ ଭାତଟା ଆଣନ୍ତୁ, ମାଡ଼ଟା କରିବା।
ହେଇଗଲାଣି, ପୁରାପୁରି ହେଇଗଲାଣି। ଏବେ ବାଉଲଟା ଦିଅନ୍ତୁ, କାଢ଼ିଦେବା ଏବେ।
କ'ଣ କରିବା ବର୍ତ୍ତମାନ?
ଏବେ ଷ୍ଟଫିଂ କରିବା ହେଉଛି ଛଚିନ୍ଦ୍ରା ଭିତରେ ଏ ଶାଗଟାକୁ ଷ୍ଟଫିଂ କରିବା।
ଆଚ୍ଛା, ତାହେଲେ ମୁଁ ସେଇଟା ନେଇ ଆସୁଛି।
ହଁ, ମୁଁ ଆ ଭିତରୁ ସବୁ ମଞ୍ଜି ସବୁ କାଟି ଦେଇଛି। ଏଇ ହଁ, ଟିକେ ବଏଲ୍ କରିଦେଇଛି, ହାଫ୍ ବଏଲ୍ କରିଦେଇଛି।
ହଁ, ସିଝେଇ ବି ଦେଇଛନ୍ତି ଆପଣ? କିନ୍ତୁ ଲୁଣ କିମ୍ବା ହଳଦୀ ପଡ଼ିନାହିଁ?
ନା। ଏଭଳିଆ ଶାଗକୁ ସବୁ ତା ଭିତରେ ପଶେଇକି ଷ୍ଟଫିଂ କରିଦେବୁ।
ଶାଗପୁର ଛଚିନ୍ଦ୍ରା ଷ୍ଟିକ୍ ପାଇଁ ଦ୍ୱିତୀୟ ସୋପାନ ମଧ୍ୟ ଆମେ କ୍ଲିୟର କରିଦେଲୁ। ବର୍ତ୍ତମାନ ଦେଖିବା ଯେଉଁ ମେଲ୍ଟଟି ଆପଣ ବନେଇବେ, ଅଣ୍ଡାର ବ୍ୟବହାର କେମିତି ଆପଣ କରିବେ। ଚାଲନ୍ତୁ ଦେଖିବା ଆଉ ଶିଖିବା। କ'ଣ କରିବା?
ଆମେ ପ୍ରଥମେ କର୍ଣ୍ଣଫ୍ଲାୱାର 2 ଚାମଚ ନେବା। ହଁ।
ତାପରେ?
ତାପରେ ଅଣ୍ଡାକୁ ଆମେ ଭାଙ୍ଗିବା।
ହେଇଗଲା।
ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଟିକେ ଟିକେ ପଡ଼ିବ, ଜିରା ଗୁଣ୍ଡ ଟିକେ।
ତାପରେ?
ଭଲ ଭାବରେ ଫେଣ୍ଟି ଦେବୁ। ଏବେ ଆମେ ତେଲଟାକୁ କଢ଼େଇରେ ଟିକେ ପକେଇବା। ଏବେ ତେଲ ତାତିଗଲାଣି ସବୁ।
ଆଜ୍ଞା।
ଏବେ ଏଇ ଯେଉଁ ଷ୍ଟଫିଂ ହେଇଛି ଛଚିନ୍ଦ୍ରାକୁ ଆ ଦେହରେ ବୁଡ଼େଇକି ଏବେ ହେଉଛି କଢ଼େଇରେ ଆମେ ପକେଇବା।
ଠିକ୍ ଅଛି, ଚାଲନ୍ତୁ।
ଏବେ ହେଇଗଲା।
ଆଜ୍ଞା।
ଆକୁ ଏବେ କାଢ଼ିଦେବା।
ଓକେ, ଚାଲନ୍ତୁ, ୟା ଦେହରେ ବାହାର କରିଦିଅନ୍ତୁ।
ଶୁଭମ, ଏବେ ଚାଖିକି ଦେଖ କେମିତି ଲାଗୁଛି।
ନିଶ୍ଚୟ। ବାহ, ଡେଲିସିୟସ୍! ପୋଇ ଶାଗ ଭିତରୁ ଟିକେ ସଫ୍ଟ ସଫ୍ଟ ଲାଗୁଛି, ଶାଗର ଫ୍ଲେଭର ଆସୁଛି ବାହାରୁ ଆଜ୍ଞା ଅଣ୍ଡା, ମଝିରେ ରହିଛି ଆମର
ପୋଇ ଆଉ ଛଚିନ୍ଦ୍ରା।
ଛଚିନ୍ଦ୍ରା। ବର୍ତ୍ତମାନ ଆଜ୍ଞା ସମୟ ବଦଳୁଛି, ଆଉ ଏଇସବୁ ଆଇଟମକୁ ଆମେ ଯଦି ପୁଣି ଥରେ ରିପ୍ରେଜେଣ୍ଟ କରିବୁ, ଆମ ଓଡ଼ିଆ ଖାଇବାକୁ ରିପ୍ରେଜେଣ୍ଟ କରିବୁ, that two ବି ସ୍ନାକ୍ସରେ ନା ତ ଡିନର ଆଇଟମ୍ ହେଇଥିଲେ ଡିନରରେ, ଆଉ ଖାଲି ନାଁ ଦେବାରେ ଡେରି ମୁଁ ଭାବୁଛି। କିନ୍ତୁ ଆଜ୍ଞା ଆଇଟମ୍ ପୂର୍ବରୁ ଆମ ଇତିହାସରେ ଅଛି। ଖାଲି ଥରେ ଓଡ଼ିଆ ଟ୍ରାଡିସନାଲ ଫୁଡ଼ ଦେଖନ୍ତୁ ଆଉ ଘରେ ବନେଇବା ଆରମ୍ଭ କରନ୍ତୁ। ସ୍ୱାଦିଷ୍ଟ, ବଢ଼ିଆ ହେଇଛି, ଆଉ ସ୍ନାକ୍ସ ମୁଁ କହିବି ବୋବାଲ ହେଇଛି।
ପ୍ରଥମେ ଛଚିନ୍ଦ୍ରାକୁ ଦୁଇ ଫାଳ କରି କାଟି ତାର ମଞ୍ଜି ବାହାର କରି ତାକୁ ଅଳ୍ପ ସିଝେଇ ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଭାଙ୍ଗି ସେଥିରେ କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫେଣ୍ଟି ରଖନ୍ତୁ। ଶାଗପୁର ତିଆରି କରିବା ପାଇଁ କରେଇରେ ତେଲ ଗରମ କରି ଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା, କଟା ପିଆଜ, କଟା ଆଳୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଆଳୁ ଅଳ୍ପ ସିଝିଯିବା ପରେ ପୋଇ ଶାଗକୁ କାଟି ପକାନ୍ତୁ ଓ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପୋଇ ଶାଗ ହୋଇଯିବା ପରେ ତାକୁ ସିଝା ଛଚିନ୍ଦ୍ରା ମଝିରେ ପୁର ଆକାରରେ ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଶାଗ ପୁରଦିଆ ଛଚିନ୍ଦ୍ରାକୁ ପ୍ରସ୍ତୁତ ଅଣ୍ଡା ଫେଣ୍ଟାରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଶାଗ ପୁର ଛଚିନ୍ଦ୍ରା ଷ୍ଟିକ୍।
ତେବେ ଆପଣଙ୍କ ପାଖରେ ଯଦି ଏମିତି କିଛି ବଢ଼ିଆ ବଢ଼ିଆ ରେସିପିଜ୍ ଅଛି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ମୁଁ ଜାଣିଛି ଆପଣମାନେ ଚାହୁଁଥିବେ ଆଉ କିଛି ବଢ଼ିଆ ବଢ଼ିଆ ରେସିପିଜ୍ ଦେଖିବା ପାଇଁ, କିନ୍ତୁ କ'ଣ କରିବା, ସମୟର ଘଣ୍ଟି ଆଜ୍ଞା ବାଜି ସାରିଲାଣି। ଆଜି ପାଇଁ ଏତିକି କଥା ଦେଉଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.